ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୋସିଆ ଗ୍ରାମଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ମଙ୍ଗଳାଙ୍କ ଛତର ଯାତ୍ରା ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି ଛତର ଯାତ୍ରା ଚଳିତ ମାସ 21 ତାରିଖ 2024 ଠାରୁ ଆରମ୍ଭ ହୋଇ 26 ତାରିଖ ଦୋଳପୂର୍ଣ୍ଣିମା ଦିନ ସମାପନ ହୋଇଯାଇଛି। ପୂଜକ ଭାବେ ଜିତେନ୍ଦ୍ର ନାଗ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ପୂଜାସ୍ଥଳୀଠାରୁ ରୀତିନୀତି ଅନୁଯାୟୀ ଦେବୀଙ୍କୁ ପୂଜା କରାଯାଇ ବାଜା ଶଙ୍ଖ ହୁଳହୁଳି ଦେଇ ଅନ୍ୟ ଏକ ପୂଜା ସ୍ଥାନକୁ ନିଆଯାଏ। ମା ଅତି ସୁନ୍ଦର ବେଶରେ ସୁସଜ୍ଜିତ ହୋଇ ବାଜାର ତାଳେ ତାଳେ ନାଚି ନାଚି ଭକ୍ତମାନଙ୍କୁ ଦର୍ଶନ ଦେବା ସହ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବିଶ୍ୱାସ ଅଛି, ଯିଏ ମାଙ୍କୁ ଦର୍ଶନ କରେ ତାର ଦୁଃଖ ଦୂର ହୋଇଥାଏ। ଏଭଳି ବିଶ୍ୱାସ ସତ୍ତ୍ୱେ ମାଙ୍କ ଦର୍ଶନ ପାଇବା ପାଇଁ ଅନେକ ପଡ଼ୋଶୀ ଗ୍ରାମମାନଙ୍କରୁ ଶତାଧିକ ଭକ୍ତମାନଙ୍କ ଭିଡ଼ ଲାଗି ରହିଥାଏ। ପ୍ରତ୍ୟହ ରାତ୍ରି ମନୋରଞ୍ଜନ ପାଇଁ ନାଟକମାନ ପ୍ରଦର୍ଶନ କରାଯାଏ। ପ୍ରଥମ ରାତ୍ରିରେ ମଝେନ ପଦର ନାଟକ ଭରସା ଭାଙ୍ଗିଲା ବର୍ଷା ରାଣୀ ଦର୍ଶକମାନଙ୍କୁ ରାତ୍ରି ସାରା ବେଶ୍ ବାନ୍ଧି ରଖିଥିଲା। ଉକ୍ତ ରାତ୍ରିକାଳୀନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଖମାରହଳଦୀ ଗ୍ରାମ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ, ଗୋଲାମୁଣ୍ଡା ବ୍ଲକ ପୂର୍ବତନ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତ, ଭାଟି ମ୍ୟାନେଜର ରାଜେନ୍ଦ୍ର ପ୍ରସାଦ ଉପସ୍ଥିତ ଥିଲେ। ସେହିଭଳି ଛତର ଯାତ୍ରାର ଶେଷ ରଜନୀରେ ନାଗଫେଣୀ ଗାଁର କାଳ୍ପନିକ ନାଟକ ଭଉଣୀ ସାଜିଲା ଭାଇର କାଳ ଦର୍ଶକମାନଙ୍କର ବେଶ୍ ମନଛୁଆଁ ହୋଇପାରିଥିଲା। କାର୍ଯ୍ୟକ୍ରମଟିକୁ ଅତି ସୁନ୍ଦର ଭାବରେ ଜୀବନ ଜ୍ୟୋତି ନେଗି ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ମାନ୍ୟବର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବରିଷ୍ଠ ଶୈଳ ଚିକିତ୍ସକ ଡାକ୍ତର ଅଜିତ କୁମାର ନେଗି ଯୋଗଦାନ କରି ମାଙ୍କ ଆଶୀର୍ବାଦ ଗ୍ରହଣ କରି ସମସ୍ତ ଦର୍ଶକମାନଙ୍କୁ ଅଭିବାଦନ ଜଣାଇଥିଲେ। ଡାକ୍ତର ନେଗି ସ୍ୱରଚିତ ଗାଁ କବିତା ପଠନ କରି ଲୋକଙ୍କ ମନ ଜିଣି ପାରିଥିଲେ। ଗ୍ରାମବାସୀ ଓ ଯୁବଗୋଷ୍ଠୀଙ୍କ ମିଳିତ ସହଯୋଗରେ ଛତର ଯାତ୍ରାଟି ଅତି ସୁନ୍ଦର ଭାବରେ ସମ୍ପନ୍ନ ହୋଇଯାଉଛି। ଆସନ୍ତୁ ଶୁଣିବା ବିଧାୟକଙ୍କ କିଛି ପ୍ରତିକ୍ରିୟା।
ଆପଣମାନେ ସବୁ କଥା ଶୁଣିଲେ, ଗାଁର କି ପ୍ରକାର ଉନ୍ନତି ହେବ ସେ ପ୍ରତ୍ୟେକ କ୍ଷେତ୍ରକୁ ସେ ଟଚ୍ କରି କରି କହିଛନ୍ତି।
ଏ ପରମ୍ପରାକେ ବିକାଶ
ସମସ୍ତଙ୍କ ମନରେ ଗୋଟେ ଆଶା ବିରାଟ
ଆଜି ହୋଲି ପର୍ବରେ ନିବେଦନ କରିବି କି ସମସ୍ତେ ସୁରକ୍ଷିତ ହୋଲି ଖେଳିବେ। ଆଉ ଏଇ ହୋଲିରେ ଆମର ମନ ଭିତରେ ଯଦି ଦ୍ୱେଷ ଅଛି, କଳହ ଅଛି, ଈର୍ଷା ଅଛି, ସେ ଅବଗୁଣମାନକେ ଆମେ ହୋଲିରେ ଦହନ କରିଦେମା ଏବଂ ଗୋଟେ ଭାଇଚାରା ସ୍ଥାପନା କର୍ମା।
ଆଶା ସଞ୍ଚାରିତ ହେଇଛି। ଏଇ ଆଶା ନିଶ୍ଚିତ ଭାବରେ ପୂରଣ ହେବ। ସେଟା ସେ ନିଜେ ଏଠି ଏଇ ଭଗବାନ ପାଖରେ କହି କରି ଯାଇଛନ୍ତି ଯେ ନିଶ୍ଚୟ ସବୁ ବ୍ୟବସ୍ଥା କରି କରି ଯିବେ।
ସମସ୍ତଙ୍କୁ ନିଜର ଭାବିକରି ମନ ଏକ କରି ଆମେ ଆଗାମୀକାଲି ହୋଲି ଖେଲମା।
ଏଇ ତ ଗଲା ଆଜିକାର ପ୍ରତ୍ୟେକ ବିଷୟରେ ଆପଣମାନଙ୍କୁ ସବୁ କୁହାହେଇଛି। ଆଉ ମୋର ଭାଇ ଜୀବନ ତ ଆପଣଙ୍କୁ ସମସ୍ତ କଥା ଗାଁର ସମସ୍ତ କଥା କହିଛି।
ଏ ଭାଇଚାରାର ପର୍ବ, ହୋଲିର ପର୍ବ
ଆଉ ମୋ ବିଷୟରେ ଯୋଉ କଥା କହିଛି, ମୁଁ ଏତେ ପ୍ରତିଭା ସମ୍ପନ୍ନ ନୁହେଁ।
ପୁନଃ ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ।
କିଛି
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।